ଭଦ୍ରକରେ ବଢ଼ି ଚାଲିଛି ଲୁଟେରାଙ୍କ ରାଜ। ବାସୁଦେବପୁର ଅଞ୍ଚଳରେ ପ୍ରାୟ ୪.୫ ଲକ୍ଷ ଟଙ୍କା ଝାମ୍ପି ନେଇ ଯାଉଥିବା ଏକ ଲୁଟେରା ବାସୁଦେବପୁର ପୋଲିସ ଦ୍ୱାରା ଗିରଫ ହୋଇଛି। ସାନକୃଷ୍ଣପୁର ଅଞ୍ଚଳର ଗୌରହରି ଜେନା ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ ୪.୫ ଲକ୍ଷ ଟଙ୍କା ଉଠାଇ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଜମା କରିବାକୁ ଯାଉଥିବା ବେଳେ ଜଣେ ଲୁଟେରା ତାଙ୍କ ହାତରୁ ବ୍ୟାଗଟିକୁ ଝାମ୍ପି ନେଇ ପଳାଇ ଯାଉଥିଲେ। ବ୍ୟକ୍ତି ଜଣକ ଚିତ୍କାର କରିବାରୁ ଦେଖଣାହାରୀମାନେ ଲୁଟେରାଙ୍କୁ କାବୁ କରି ପୋଲିସକୁ ଖବର କରିଥିଲେ। ପୋଲିସ ପଚରାଉଚରା କରିବା ପରେ ବ୍ୟକ୍ତି ବ୍ରହ୍ମପୁର ଅଞ୍ଚଳର ଏକ ଫେରିବାଲା ବୋଲି ଜଣାପଡ଼ିଛି। ଉକ୍ତ ବ୍ୟକ୍ତି ମାଧ୍ୟମରେ ଏକ ବଡ଼ ଲୁଟେରା ରାକେଟ ଧରା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।